ଯଦି ଘରେ ଚୁଡ଼ା ଅଛି ଆଉ ଏମିତିକା ହାଲକା ହାଲକା ଥଣ୍ଡା ଥଣ୍ଡା ପାଗରେ ଆପଣମାନେ କିଛି କୁଡ଼ମୁଡ଼ିଆ, ଚଟପଟା ଆଉ ଟେଷ୍ଟି ଜଳଖିଆ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜଳଖିଆ ପସନ୍ଦ ଆସିବ। ତା ସହିତ ଖୁବ୍ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯିବ। ଆଉ ୟାକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ସପ୍ତାହକୁ 5 ଥର ବନେଇବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ, ମାନେ ଛୋଟ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ଚୁଡ଼ା। ଚୁଡ଼ାରେ ଆପଣଙ୍କ ପାଖରେ, ମାନେ ଆପଣଙ୍କ ଘରେ ଯେଉଁ ଚୁଡ଼ା ଆଭେଲେବୁଲ୍ ଥିବ, ଯେମିତିକି ସରୁ ଦାନା ଚୁଡ଼ା ହେଉ କିମ୍ବା ମୋଟା ଦାନା ଚୁଡ଼ା ହେଉ, ଯାହା ବି ଥିବ ଆପଣ ସେଇଟାକୁ ନେଇପାରନ୍ତି। ପ୍ରଥମେ ଆମେ କ'ଣ କରିବା ନା, ଚୁଡ଼ାରେ କିଛି ସଫା ପାଣି ଦେଇକି ତାକୁ ହାତରେ ଏଇଭଳି ଭାବରେ ହାଲକା ହାତରେ ଘଷି ଘଷି ଭଲ ଭାବରେ ଧୋଇ ନେବା। କାହିଁକି ନା ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେଥିପାଇଁ ଆମେ ସଫା ପାଣିରେ ତାକୁ 3ରୁ 4 ଥର ଭଲସେ ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ୟାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର କରିନେବା ଆଉ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ପ୍ଲେଟ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଯାହା ବି ଏକ୍ସଟ୍ରା ପାଣି ଥିଲା ଚୁଡ଼ାରେ, ଚୁଡ଼ା ସେଟାକୁ ଅବଜର୍ଭ କରି ନେଇଛି। ପୁରା ଗୋଟା ଗୋଟା ବନିଯାଇଛି, ଚୁଡ଼ାରେ ବିଲକୁଲ ବି ପାଣି ନାହିଁ। ତା ସହିତ ଚୁଡ଼ା ଆମର ଭଲ ଭାବରେ ଫୁଲି ଯାଇଛି। ହାତରେ ଏମିତି ଚକଡ଼ିଲେ ଇଜିଲି ଚକଡ଼ି ହେଇଯାଉଛି। ବାସ୍, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣମାନେ ଚୁଡ଼ାକୁ ଭିଜିବା ପାଇଁ ବା ବତୁରିବା ପାଇଁ ଛାଡ଼ିଦେବେ। ତାପରେ ଏଇଠି ଦେଖନ୍ତୁ, ହାତରେ ଯେଉଁଭଳି ଭାବରେ ମୁଁ ୟାକୁ ଚକଡ଼ି ନେଉଛି, ସେଇଭଳି ଭାବରେ ଆପଣମାନେ ବି ଚୁଡ଼ାକୁ ହାତରେ ଚକଡ଼ି ନେବେ। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଚୁଡ଼ା ଆମର ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ଚୁଡ଼ାକୁ ଚକଡ଼ି ସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଜଳଖିଆରେ ଟିକେ ଭଲ କଲର୍ ଆଉ ଟେଷ୍ଟ ଆସିବା ପାଇଁ। ତା ସହିତ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଆଉ ତା ସହିତ ଏଇଠି ମୁଁ ଅଧ ଛୋଟ ଚାମଚ ଦେଇଦେଉଛି କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ସ୍ୱାଦ ଅନୁଯାୟୀ ଧଳା ଲୁଣ, ଯେଉଁଟାକି ଆମେ ପ୍ରତିଦିନ ଘରେ ବ୍ୟବହାର କରିଥାଉ। ତା ସହିତ ଅଧ ଛୋଟ ଚାମଚ ଏଇଠି ମୁଁ ଦେଇଦେଉଛି ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ଜାଗାରେ ନର୍ମାଲ ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଉଛି। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ପତଳା ପତଳା ଆଉ ଲମ୍ବା ଲମ୍ବା କାଟିକି ଦେଇଛି। ପିଆଜକୁ ଏମିତି ହିଁ କାଟିକି ଦେବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଇଞ୍ଚ ପାଖାପାଖି ଅଦା, ଯାହାକୁ କି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଏମିତି ଦେଇଦେଉଛି। ଯେହେତୁ ଆମେ ଚୁଡ଼ା ପିଆଜି ବନାଉଛେ, ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଉ ଯଦି ଆପଣ ପିଆଜ ଖାଉନଥିବେ, ତେବେ ପିଆଜ ଜାଗାରେ ବନ୍ଧାକୋବିକି ଛୋଟ ଛୋଟ ଲମ୍ବା ଲମ୍ବା କାଟିକି ଏଥିରେ ଦେଇପାରନ୍ତି। ଅଦାକୁ ଗ୍ରେଟ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଛୋଟ ସାଇଜ୍ର 3ଟି ସିଝା ଆଳୁ। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ ଗୋଟେ ହିଁ ଆଳୁ ନେବେ। ଏବେ ଆଳୁକୁ ଆମେ ସେଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଏଥିରେ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ଆଳୁରେ କୌଣସି ବଡ଼ ବଡ଼ ଖଣ୍ଡ ରହିବ ନାହିଁ। ତ ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଯାହାଦ୍ୱାରା ଭଲ କଲର୍ ଆସିବ। ଆଉ ଏବେ ବାଇଣ୍ଡିଂ ପାଇଁ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଅରୁଆ ଚାଉଳ ଗୁଣ୍ଡ ବା ଚାଉଳ ଅଟା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତେବେ ଆପଣ କିଛି ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୁଣ୍ଡ କରି ନିଅନ୍ତୁ ଆଉ ସେଇଟାକୁ ଏଥିରେ ବ୍ୟବହାର କରିପାରିବେ। ଏବେ କ'ଣ କରିବା ନା, ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ଚକଡ଼ି ନେବା ବା ମିଶେଇ ନେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଯଦି ଆପଣ ଚକଡ଼ିଲା ବେଳେ ଏଇ ଡୋଟା ଆପଣଙ୍କୁ ଟିକେ ଡ୍ରାଏ ଲାଗେ, ତେବେ ଆପଣ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆକୁ ଚକଡ଼ି ପାରନ୍ତି। କିନ୍ତୁ ମୋର ଏଇଠି ଡୋଟା ବିଲକୁଲ ଠିକ୍ ଥିଲା, ପରଫେକ୍ଟ ଥିଲା, ସେଥିପାଇଁ ମୁଁ କୌଣସି ପାଣି ବ୍ୟବହାର କରିନି। ତାପରେ ଆମେ କ'ଣ କରିବା ନା, ହାତରେ ଟିକେ ତେଲ ଲଗେଇ ନେବା, ଯାହାଦ୍ୱାରା କି ଆମେ ଜଳଖିଆକୁ ସେପ୍ ଦେଲା ବେଳେ ଆମ ହାତରେ ଏଇ ଜଳଖିଆର ଡୋଟା ଲାଗିଯିବ ନାହିଁ। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ସାଇଜ୍ର ଜଳଖିଆ ବନେଇବା, ସେଇ ସାଇଜ୍ର କିଛି ଡୋକୁ ହାତରେ ନେବା। ହାତରେ ନେଇକି ତାକୁ ଏମିତି ପ୍ରଥମେ ଗୋଲ ସେପ୍ ଦେଇଦେବା। ଏମିତି ଗୋଲ ସେପ୍ ଦେଇ ସାରିଲା ପରେ ତାକୁ ଆମେ ହାତରେ ଟିକେ ଏମିତି ଫ୍ଲାଟ୍ କରି ନେବା, ଯେମିତି ଆମେ ବରା ବନେଇଥାଉ ସେଇଭଳି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏମିତି ହାଲକା ଟିକେ ଚାରିପଟ ସାଇଡ଼୍ରୁ ଚେପ୍ଟା କରି ନେଉଛି, ମାନେ ଟିକେ ସ୍କୋୟାର ଟାଇପ୍ର ସେପ୍ ଦେଉଛି। ପ୍ରପର୍ ସ୍କୋୟାର ସେପ୍ ନୁହଁ, ବଟ୍ ସେଇ ଟାଇପ୍ର ଦେବାକୁ ଚେଷ୍ଟା କରୁଛି। ଆପଣ ଯେକୌଣସି ସେପ୍ ଚାହିଁବେ ଏଠି ଦେଇପାରିବେ। ଆପଣ ସହଜ ଉପାୟରେ ବନେଇବା ପାଇଁ ରାଉଣ୍ଡ ସେପ୍ ଦେଇଦିଅନ୍ତୁ ବା ଗୋଲ ଟାଇପ୍ର ବନେଇକି ତାକୁ ଡାଇରେକ୍ଟ ଆମର ଜଳଖିଆ ରେଡ଼ି କରିପାରିବେ। କିନ୍ତୁ ମୁଁ ଏଇଠି ଟିକେ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ଏଇଭଳି ସେପ୍ ଦେଇଦେଉଛି। ବାସ୍, ଏଇଭଳି ସେପ୍ ଦେଇକି ଏଇଠି ଦେଖନ୍ତୁ, ମୁଁ ଗୋଟେ ଜଳଖିଆକୁ ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ରେଡ଼ି କରିନେବା।
ଜଳଖିଆକୁ ଛାଣିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ଆଗରୁ ହିଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଏଇ ଜଳଖିଆକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ଲୋ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିଦେବେ ନାହିଁ। ନହେଲେ କ'ଣ ହେବ ନା, ଜଳଖିଆଟା ଆମର ବେଶୀ ତେଲ ପିଇଯିବ। ଆଉ ଜଳଖିଆ ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଯିବ, ତାପରେ ଯାଇକି ଆମେ ଓଲଟେଇକି ଆକୁ ଭଲ ଭାବରେ ଆରପଟ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ କରିକି ଛାଣି ନେବା। ଯଦି ଜଳଖିଆ ଆମର ଗୋଲ୍ଡେନ୍ ହେଇକି ଛାଣି ହେଇନଥିବ, ଆପଣ ଓଲଟେଇବା ପାଇଁ ଚେଷ୍ଟା କରିବେ, ତେବେ ଜଳଖିଆ ସବୁ ତେଲରେ ଫିଟିଯିବ। ଆଉ ତାପରେ ମୋତେ ଦୋଷ ଦେବେନି ଯେ ଲକ୍ଷ୍ମୀ ଦିଦି ଏମିତି ରେସିପି ବତେଇଲା ଯେ ଆମ ତେଲରେ ଫିଟିଗଲା। କାହିଁକିନା ଏମିତି କମ୍ପ୍ଲେନ୍ ବହୁତ ଗୁଡ଼ିଏ ଆସୁଛି, ଆପଣମାନେ ପ୍ରପର୍ ୱେରେ କରୁନାହାନ୍ତି, ଭିଡ଼ିଓରେ ଦିଆଯାଉଥିବା ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରୁନାହାନ୍ତି, ପରେ ମୋତେ ହିଁ ଦୋଷ ଦେଉଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଜଳଖିଆକୁ ମୁଁ ଏପଟ ସେପଟ କରିକି ପାଖାପାଖି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଇଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ଭଲ ଭାବରେ ଦୁଇପଟ ସାଇଡ଼୍ରୁ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏ ସବୁ ଜଳଖିଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ଯାହା ବି ସବୁ ଜଳଖିଆ ଅଛି ଛାଣିକି ରେଡ଼ି କରିନେବେ। ଭିଡ଼ିଓରେ ଦିଆଯାଉଥିବା ଟିପ୍ସ ଆଉ ଟ୍ରିକ୍କୁ ଯଦି ଆପଣମାନେ ଫଲୋ କରିବେ, ଆପଣଙ୍କ ରେସିପି ବି ପରଫେକ୍ଟ ବନିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରି କରି ୱାଚ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ରେସିପି ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଜଳଖିଆ ଉପରୁ ଆମର କେତେ କ୍ରିସ୍ପି ବନିଛି ଆଉ ଭିତରୁ ବହୁତ ହି ସଫ୍ଟ ବନିଛି। ଆକୁ ଆପଣମାନେ ଗରମା ଗରମ ଚାହା କିମ୍ବା ଟମାଟୋ କ୍ୟାଚଅପ୍ କିମ୍ବା କୌଣସି ଚଟନି ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।